କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଦିଲୀପ ବିନ୍ଧାଣୀ ନାମକ ଜଣେ ଯୁବକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅପଶବ୍ଦ ବ୍ୟବହାର କରିବା ଅଭିଯୋଗରେ ଗତ 23 ତାରିଖ ଦିନ ସିଂହଦ୍ୱାର ଥାନାରେ ଯାତ୍ରା ନାୟିକା ରାଣୀ ପଣ୍ଡା ଏତଲା ଦେଇଥିଲେ। ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। କିନ୍ତୁ ଆଜି ଯାଏଁ ପୁଲିସ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନ ନିଆଯିବାରୁ ପୁନର୍ବାର ରାଣୀ ପଣ୍ଡା ଓଡ଼ିଶୀ ନୃତ୍ୟାଙ୍ଗନା ବେଶରେ ଶ୍ରୀମନ୍ଦିର ନିକଟରେ ପହଞ୍ଚିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମହାପ୍ରଭୁଙ୍କ ଫଟୋ ଚିତ୍ର, ଫୁଲ ଧୂପ ଧରି ଧାରଣା ଦେଇଛନ୍ତି। ଯଦି ପୁଲିସ ପକ୍ଷରୁ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ମୋର ଉଗ୍ର ରୂପ ଦେଖିବେ ବୋଲି ଚେତାବନୀ ଦେଇଛନ୍ତି ରାଣୀ ପଣ୍ଡା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।